ତେବେ ବାବୁସାନ ପରିବାରରେ କଳହ ପାଇଁ ଦାୟୀ କିଏ? ଏନେଇ ନ୍ୟୁଜ୍ 18 ପକ୍ଷରୁ ସୋସିଆଲ ମିଡିଆରେ ମତାମତ ଲୋଡ଼ାଯାଇଥିଲା। କଳହ ପାଇଁ ବାବୁସାନଙ୍କୁ 47% ଲୋକ ଦାୟୀ କରିଛନ୍ତି, ଆଉ ପ୍ରକୃତି ମିଶ୍ରଙ୍କୁ 30% ଲୋକ ଦାୟୀ କରିଛନ୍ତି। ସେହିପରି ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ 5% ଏବଂ ଉଭୟ ବାବୁସାନ ଏବଂ ପ୍ରକୃତି 18% ଦାୟୀ ବୋଲି ମତ ରଖିଛନ୍ତି ଲୋକେ। ବାବୁସାନଙ୍କର ଯୋଉ ପରିବାର କଳହ ଚାଲିଛି, ଏଥିପାଇଁ କିଏ ଦାୟୀ? ଏନେଇ ଆମ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସୋସିଆଲ ମିଡିଆରେ ମତାମତ ଲୋଡ଼ାଯାଇଥିଲା ଏବଂ ଆପଣମାନେ ଆପଣଙ୍କର ମତ ମଧ୍ୟ ଦେଇଛନ୍ତି। ଏବଂ ଯାହା ମତାମତ ଆସିଛି, ବାବୁସାନଙ୍କୁ 47% ଲୋକ ଦାୟୀ କରିଛନ୍ତି ଏ ପାରିବାରିକ ବିବାଦ ପାଇଁ, ଆଉ ଅନ୍ୟପଟେ ପ୍ରକୃତି ମିଶ୍ରଙ୍କୁ 30% ଲୋକ ଦାୟୀ କରିଛନ୍ତି ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ 5% ଲୋକ ଦାୟୀ କରିଥିବା ବେଳେ ଉଭୟ ବାବୁସାନ ଏବଂ ପ୍ରକୃତିଙ୍କୁ 18% ଲୋକ ଦାୟୀ ବୋଲି ମତ ରଖିଛନ୍ତି।